ଏ ଶବଟା ଏଠି ପଡ଼ିଥାଉ, ଚାଲିଯିବା ଚାଲ।
ମାଲିକର ନିର୍ଦ୍ଦେଶ ନ ମାନିଲେ ମାଡ଼ ଖାଇବ ଜମାଇବ। ଅନ୍ୟାୟକୁ ପ୍ରତିବାଦ କରିବେ ସେମାନେ ମୋ ସାନ ଭାଇକୁ ମାରିଦେବେ। ମୁଁ ଏ ପରିସ୍ଥିତିରେ କିଛି ମୋ ଭାଇ, ମୁଁ ନିରୁପାୟ।
ତୁ କଣ ଏ ଶବଟାକୁ କାନ୍ଧ ଭଳି ପୋତିଦେବୁ? ପ୍ରତିବାଦ କରିବୁ?
ନାଇଁ ଭାଇ, ମୋ ମନ କହୁଛି ଶେଷ ଥର ପାଇଁ
ମନା କରୁଛି, ହେଲେ ମୋ କଥା
ଏଇ ରତ୍ନା, ତୁ ଏମିତି କାନ୍ଦୁଛୁ କାହିଁକି?
ଏଇଟା ଆଉ କାହାର ଶବ ନୁହଁ, ଏଇଟା ମୋ ଗେହ୍ଲି ଭଉଣୀ ସୁମିର।
ଆରେ ଭଉଣୀ ଏଠିକି କାହିଁକି ଆସିବ? ସିଏ ତ ଘରେ ଅଛି। ମୁଁ ଆସିଲା ବେଳେ ସେ ମୋତେ କହିଲା, ଭାଇ, ତୁ ମଝିଆ ଭାଇର ଭୋଜି ଖାଇବାକୁ ଯାଉଛୁ, ମୋ ପାଇଁ ଟିକେ ଆଣିଥିବୁ, ଏକା ଏକା ଖାଇବୁନି, ମୋ ପାଇଁ ନେଇ ଆସିବୁ।
ମତେ କହିଲା ଯେ ଏ ଭାଉଜ ଭାଇ, ମୋ ମଝିଆ ଭାଇକି କିଛି କହିବୁନି। ଆଜି ଭଳି ଦିନରେ ତାକୁ କଣ କହିଲେ ଆଜି ଭଳି ଦିନରେ ତା ମନ କଷ୍ଟ ହବ, ତାକୁ କିଛି କହିବୁନି।
ମୁଁ ସତ କହୁଛି ଲୋ ଭାଉଜ ବୋଉ, ଏଇଟା ମୋ ସୁମିର ଶବ।
ନାଇଁ।
କିଛି କହିପାରିବିନି, କିଛି କହିପାରିବିନି। ମୁଁ ପରା କ୍ରୀତଦାସ। ତା ଛଡ଼ା ସେମାନଙ୍କର କହିବା ତ ମୋ କାନକୁ କିଛି ଶୁଭିଲାନି। ମୁଁ ଯଦି ସେମାନଙ୍କ ଉପରେ କିଛି କରିବି, ତାହେଲେ ମୋ ସାନ ଭାଇଟାକୁ ମାରିଦେବେ।
ତାହେଲେ କଣ ଆମେ ଚୁପ୍ ରହିବା?
କଣ ଚୁପ୍ ରହିବା? କଣ ଚୁପ୍ ରହିବା? ତମେ ପରା କହୁଥିଲ ରଜା ଘର ମଠ ଦୁଇ ଦୁଗୁଣେ ଆଠ।
ଲଗେଇଦେଲା ରେ ଭାଇନା
ଆଇନ କାନୁନ ସେମାନଙ୍କ ହାତ ମୁଠାରେ। ସେମାନେ ଯେମିତି ଚାହିଁବେ, ସେମାନେ ଯେମିତି ଚାହିଁବେ ସେମିତି ଦୋଷୀ।
ତୁମ ସୋନିକି ସେମାନେ ଯେମିତି ଛଟପଟ କରି ମରିଯାଇଛନ୍ତି,
କେତେ ଦୁଃଖ ଦବୁ